ଟିକେ ଭଲ ଭାବେ ଚିହ୍ନି ରଖନ୍ତୁ ଏ ମାଙ୍କଡ଼ ମୁହଁ ଅସୁର ପ୍ରଜାତିର ପ୍ରାଣୀମାନଙ୍କୁ। ଏମାନେ ହେଲେ ମହାମୂର୍ଖ ମହେନ୍ଦ୍ର ପ୍ରଧାନ, ପରଧନ ଲୁଟେରା ପରଶୁରାମ ପ୍ରଧାନ, କୁଳାଙ୍ଗର କାଳିଆ ପାତ୍ର, ଲଜ୍ଜାହୀନ ଲକି ବିଶ୍ୱାଳ ଆଉ ଶୁଖୁଆ ମୁହାଁ ଜେସିବି ମାଲିକ ସୁକା। ହଁ ଆଜ୍ଞା, ଏଗୁଡ଼ାକୁ ମଣିଷ ବୋଲି କହିବାକୁ ବି ସତେ ଯେମିତି ଜିଭ ଲେଉଟିନି। ଏ ସମସ୍ତେ କୁଆଡ଼େ ଭୁବନେଶ୍ୱର ମେଣ୍ଢାଶାଳ ଅନ୍ତର୍ଗତ ବିଶ୍ୱାଳ ସାହି ସରପଞ୍ଚ କୌଶଲ୍ୟା ବଳିୟାର ସିଂ ମ୍ୟାଡମଙ୍କର ଅଇଁଠାଖିଆ ଭଡ଼ାଟିଆ ଗୁଣ୍ଡା। ସବୁଠାରୁ ବଡ଼ କଥା ହେଲା, ଏ ଜନ୍ତୁମାନେ ସରପଞ୍ଚ ମ୍ୟାଡମକୁ ଗତ ନିର୍ବାଚନ ସମୟରେ ଯିଏ ଭୋଟ ନ ଦେଇଛି ତାକୁ ମାରଧର କରିବାରେ ପୁରା ସିଦ୍ଧହସ୍ତ। ଖାଲି ସେତିକି ନୁହେଁ, ଶୁଖୁଆ ମୁହାଁ ସୁକା କିଛି ଗରିବ ଲୋକଙ୍କ ଘର ମଧ୍ୟ ଜେସିବି ଲଗାଇ ଭାଙ୍ଗି ଦେଉଥିବା ନେଇ ଅଭିଯୋଗ ଆସିଛି। ଆଉ ସବୁ ଜାଣି ଅଜଣା ଚାଉଳର ଭାତ ଖାଉଛନ୍ତି। ଏ ବାବଦରେ ସ୍ଥାନୀୟ ପୋଲିସକୁ ଜଣାଇଲେ ବି ଫଳ ଶୂନ। କାହିଁକି ନା ମ୍ୟାଡମଙ୍କ ହାତ କୁଆଡ଼େ ବହୁତ ଲମ୍ବା, ସେ କୁଆଡ଼େ ସ୍ୱର୍ଗକୁ ବି ହାତ ବଢ଼ାଇ ପକାନ୍ତି।
କିଛି ଲୋକ ଆସି ମନା କରିବା ସତ୍ତ୍ୱେ ଘର ଜେସିବି ଆଣି ଘର ପିଣ୍ଡା ସବୁ ଭାଙ୍ଗି ଦେଇକି ଗଲେ। ମନା କରିବାରୁ ସବୁ ଘର ଧମକେଇକି, ଘର ଭିତରେ ପଶିକି ଧମକା ଧମକି କରିକି ଭାଙ୍ଗିକି ଗଲେ। ଗାଁର ବହୁତ ଲୋକ ଜମା ହୋଇକି ସେ ମହେନ୍ଦ୍ର ପ୍ରଧାନ ଆଉ ସେ ବାବୁଲି ପ୍ରଧାନ ସବୁ ମିଶିକି ଭାଙ୍ଗିଲେ। ନାଇଁ, ଆଗରୁ ନୋଟିସ୍ ନାହିଁ କିଛି, ରାସ୍ତା ବି ମପା ହେଇନି, କିଛି ନାହିଁ। ବିନା କାରଣରେ ମନ ଇଚ୍ଛା ଆସିକି ଭାଙ୍ଗିକି ଗଲେ। ହଁ, ଡେଲି ରାସ୍ତାରେ ଯିବା ଆସିବା ବେଳେ ଧମକା ଧମକି କରିକି ଯାଉଛନ୍ତି।
ଆମ ସ୍ୱୟଂସହାୟକ ଗୋଷ୍ଠୀ ସଂଘକୁ ଯାଇଥିଲୁ ଟଙ୍କା ପାଇଁ ବ୍ୟାଙ୍କକୁ। ମୁଁ ଆସିଲା ବେଳକୁ ମୋ ଘରେ ପୁଅ ନଥିଲା, କେହି ନଥିଲେ, ମୋ ବୋହୂଟି ଥିଲା। ସିଏ ମନା କରୁଛି ପିଲାଙ୍କୁ ଧରିକି ରହ, ଆମ ଘରେ କେହି ନାହାନ୍ତି, ଆପଣମାନେ ଭାଙ୍ଗିବେ ପଛରେ। ସେମାନେ କେହି ଶୁଣିଲେନି। ଆମେ ତାଙ୍କୁ ଭୋଟ ନ ଦେବା ହେତୁ ସରପଞ୍ଚ ତାଙ୍କ ୱାର୍ଡ଼ ମେମ୍ବର ଉପସ୍ଥିତିରେ ଗୁଣ୍ଡା କିଛି ଜଣ ଆସିକି ଭୋଟ କିନି କଥା ନ ମାନିକି ଭାଙ୍ଗିଦେଲେ ସବୁ। ତାଙ୍କୁ ବା ଭୋଟ ଆମେ ଦେଲୁନୁ, ଦେଇନଥିଲୁ, ତାଙ୍କ ରାଗ ଥିଲା, ଆସିକି ଏଇ ଉପସ୍ଥିତିରେ ଭାଙ୍ଗିଛନ୍ତି। ଆଉ ଆମେ ୟାକୁ ଥାନାରେ ଜଣେଇ, ଚନ୍ଦକା ଥାନାରେ ଜଣେଇଲୁ, କଲେକ୍ଟର ଅଫିସକି ଜଣେଇଲୁ। ସେ କହିଲେ 7 ଦିନ ଭିତରେ ତମର ଯାହା ବୁଝିବେ। ଏ 7 ଦିନ ଛାଡ଼ି 10 ଦିନ ହେଲାଣି, କେହି ଆମ କଥା ବୁଝୁନାହାନ୍ତି। ଆମେ ସାରେ ଛୁଆ ପିଲା ଧରି, ଭଙ୍ଗା ଘର, ମୋ ଛୁଆ ପଡ଼ି ଯାଉଛନ୍ତି, ଆଉ ଏମାନେ ଏମିତି କରିକିରି ମୋ ଘର ଦ୍ୱାର ଭାଙ୍ଗିକି ଯାଇଛନ୍ତି ବଳପଣରେ। ଆଉ
ଏଠି ଆମର ସରପଞ୍ଚ ମ୍ୟାଡମକୁ କେଇଟା ପ୍ରଶ୍ନ। ମ୍ୟାଡମ, ଆପଣ ପରା ଜନପ୍ରତିନିଧି, ପୁଣି ନିଜ ସ୍ୱାର୍ଥ ପାଇଁ ଏମିତି ଭଡ଼ାଟିଆ ଗୁଣ୍ଡା ଲଗାଇ ଜନତାଙ୍କ କ୍ଷତି କରିବାରେ ଆପଣଙ୍କୁ କି ସୁଖ ମିଳୁଛି? ଆଉ ଯେଉଁ ଜନତାକୁ ହାତ ଯୋଡ଼ି ନେହୁରା ହୋଇ ଆପଣ ଜନପ୍ରତିନିଧି ହୋଇଛନ୍ତି, ସେମାନଙ୍କ ଉପରେ ଜୁଲମ କରିବାର ଅଧିକାର ଆପଣଙ୍କୁ ଦେଲା କିଏ?
ଆମେ ଘର ନଥିବା ସମୟରେ ସରପଞ୍ଚ ଏବଂ ତାଙ୍କର କିଛି ଗୁଣ୍ଡା ମହେନ୍ଦ୍ର କୁମାର ପ୍ରଧାନ, ଲକି ବିଶ୍ୱାଳ, କାଳନ୍ଦୀ ପାତ୍ର, ପରଶୁରାମ ପ୍ରଧାନ ଏବଂ ନମ୍ବର ବିହୀନ ଜେସିବି ସୁକାପାତ୍ରର ଆଣିକି ଆମ ଘର ଭାଙ୍ଗି ଦେଇଛନ୍ତି। ସ୍ଥିତିବାନ ପ୍ଲଟ, ଦୀର୍ଘ ଆମର ଚାରି ପୁରୁଷର ସମ୍ପତ୍ତି ହେଲା, ଭାଙ୍ଗି ଦେଇଛନ୍ତି। ୟା ପାଇଁ ଆମେ ଚନ୍ଦକା ଥାନାରେ ଏଫଆଇଆର୍ ଦେଇଥିଲୁ। ଚନ୍ଦକା ଥାନା ଦଫା ଲଗେଇକି ତାଙ୍କୁ ଆରେଷ୍ଟ କରିବାକୁ କହିଥିଲା, କିନ୍ତୁ ଆରେଷ୍ଟ ଯେକୌଣ ନକଲା ଫଳରେ ଆମେ କଲେକ୍ଟରଙ୍କ ପାଖକୁ ଗଲୁ। କଲେକ୍ଟର ଲିଖିତ ଆକାରରେ ଆମକୁ ଦେଲେ ଯେ 7 ଦିନ ଭିତରେ ତାଙ୍କୁ ଆରେଷ୍ଟ କରାଯାଉ। କଲେକ୍ଟର ଆମର ଡିସିପିକି ଲେଖିକି ଦେଇଛନ୍ତି ଏବଂ ତହସିଲଦାରକୁ ଲେଖିକି କଲେକ୍ଟର ଫରୱାର୍ଡ଼ କରିଛନ୍ତି। କିନ୍ତୁ ଏମାନେ ପ୍ରଭାବଶାଳୀ ବ୍ୟକ୍ତି, ଚନ୍ଦକା ଥାନାରେ ଚନ୍ଦକା ଆଇଆଇସି ଏବଂ ସରପଞ୍ଚଙ୍କର ମଧୁଚନ୍ଦ୍ରିକା ହେତୁ ସେମାନେ କିଛି ଆକ୍ସନ୍ ନେଉନାହାନ୍ତି ଚନ୍ଦକା ଆଇଆଇସି।
ତେବେ ଏ ବାବଦରେ ଜିଲ୍ଲାପାଳଙ୍କୁ ଜଣାଇବାରୁ ସେ ଏ ବାବଦରେ କିଛି ଜାଣିନାହାନ୍ତି। ତେଣୁ ଖୁବ୍ ଶୀଘ୍ର ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଠି ଆମେ ବି ମ୍ୟାଡମକୁ କହି ରଖୁଛୁ, ମ୍ୟାଡମ, ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ, ନହେଲେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲେ ଆଉ ଚାଟିବାକୁ ବି ଜିଭ ପାଇବନି। ତେବେ ଆଗକୁ କେଉଁ ପାଣି କୁଆଡ଼େ ଯାଉଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରାହୁଲ ସ୍ୱାଇଁଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।